କୁହାଯାଏ ମାନବ ସେବା ହିଁ ମାଧବ ସେବା। ଏହି କ୍ରମରେ ଆମେ ଅନେକ ଉଦାହରଣ ମଧ୍ୟ ଦେଖିଛେ। ଆଉ ସେଇ କ୍ରମରେ ଯଦି ଆମେ ଆଉ ଏକ ଉଦାହରଣ ଯୋଡ଼ିବା, ତାହା ହେଲା ବ୍ରହ୍ମପୁର ପୂର୍ବ ରୋଟାରୀ କ୍ଲବର ଯେଉଁ ସେବା ମନୋଭାବ। କାରଣ ଏମାନେ ଲଗାତାର ଭାବେ ବିଭିନ୍ନ ପ୍ରକାର ସେବା କରି ଆସୁଛନ୍ତି ଆଉ ବିଶେଷ କରି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିରୋପଣ କରୁଛନ୍ତି ଭିନ୍ନକ୍ଷମଙ୍କ ଠାରେ। ତ ଏଥିପାଇଁ ଏବେ ଆରମ୍ଭ ହୋଇଛି ଅଭିଯାନ ସକ୍ଷମ ସପ୍ତମ। ସେ ବାବଦରେ ଆମେ ପଚାରିବା, ସାର୍, କ'ଣ କହିବେ? ଏଇ ଯେଉଁ ଆପଣଙ୍କର ଗୋଟେ ସୁନ୍ଦର ଅଭିଯାନ ଆରମ୍ଭ କରିଛନ୍ତି, ବିଶେଷ କରି ଯେଉଁ ଭିନ୍ନକ୍ଷମ ମାନଙ୍କର କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ସେମାନଙ୍କୁ କୃତ୍ରିମ ଅଙ୍ଗ ଆପଣ ପ୍ରତିରୋପଣ କରୁଛନ୍ତି। ଏଇ ସେବା କେବେଠାରୁ ଆରମ୍ଭ ହୋଇଛି ଆଉ କ'ଣ?
ପ୍ରଥମେ ମୋର ପରିଚୟ ପ୍ରଦାନ କରୁଛି। ମୋ ନାଁ ହେଉଛି ପାଷ୍ଟ ପ୍ରେସିଡେଣ୍ଟ ରୋଟାରୀ ଅଜିତ କୁମାର ପୃଷ୍ଟି। ମୁଁ ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟର ମେମ୍ବର। ଆଉ ଏ ବର୍ଷ ଆମର ଯିଏ ଡିଷ୍ଟ୍ରିକ୍ଟ, ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମନୋଜ ତ୍ରିପାଠୀ ସାର୍ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି। ପୁରା ରୋଟାରୀ ଡିଷ୍ଟ୍ରିକ୍ଟର ମୁଁ ହେଉଛି ଆର୍ଟିଫିସିଆଲ ଲିମ୍ସ ଚେୟାରମ୍ୟାନ୍। ଆମର ସକ୍ଷମ 7 ଏଇଟା ନାଁ ଦେଇଛୁ। ଏଇଟା ସପ୍ତମ ଥର ଯେହେତୁ ହେଉଛି, ଏଇଥର ଆମର ମିଶନ ହେଉଛି ଆମେ ଚାରିଟା ଜିଲ୍ଲାରେ, ଆମେ ବ୍ରହ୍ମପୁର ଛାଡ଼ି ଚାରିଟା ଜିଲ୍ଲାରେ ବର୍ତ୍ତମାନ କରୁଛୁ। ପ୍ରଥମ ନୟାଗଡ଼ରେ ହେଲା। ନୟାଗଡ଼ରେ 222 ଜଣ ଲୋକ ଉପକୃତ ହେଲେ, ଯେଉଁମାନଙ୍କୁ ଆମେ ହାତ, ଗୋଡ଼, ଯାହାର କାନ ଶୁଭୁ ନାହିଁ ତାଙ୍କୁ କାନ ଯନ୍ତ୍ର, ଯାହାକୁ ଆଶାବାଡ଼ି ଦରକାର ଆଶାବାଡ଼ି ଦିଆହେଲା, ଅନ୍ଧମାନଙ୍କୁ ଅନ୍ଧବାଡ଼ି ମଧ୍ୟ ଦିଆହେଲା। ତାପରେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ 5 ଦିନ କ୍ୟାମ୍ପ କରି ବର୍ତ୍ତମାନ ଏଇଟା ତୃତୀୟ ନମ୍ବର କ୍ୟାମ୍ପ ଏ ମାସର ବ୍ରହ୍ମପୁରରେ ଆଜିଠୁ ଆରମ୍ଭ ହୋଇ 23 ତାରିଖରେ ସରିବ। ବର୍ତ୍ତମାନ ଏଇଠି 322 ଜଣ ଲୋକ ବର୍ତ୍ତମାନ ରେଜିଷ୍ଟ୍ରେସନ କରିଛନ୍ତି। ଆହୁରି କିଛି ଲୋକ ବି ଆସିକି ଆମକୁ ରିକ୍ୱେଷ୍ଟ କରୁଛନ୍ତି ଆମକୁ ଦେବା ପାଇଁ। ଆମେ ସମସ୍ତଙ୍କୁ ଏଇଠି ହାତ ଗୋଡ଼ ମାଗଣାରେ ପୁରା ଫ୍ରିରେ କରୁଛୁ। ସେମାନଙ୍କର ମେଜରମେଣ୍ଟ ନିଆହେଉଛି, ତାପରେ ତାଙ୍କୁ ଦେଖୁଛନ୍ତି ଆପଣ ୱାର୍କସପ୍ ଚାଲିଛି। ରାଜସ୍ଥାନରୁ ମହାବୀର, ବିଜୁ ମହାବୀର ସଂସ୍ଥା ଯେଉଁ ଆସିଛନ୍ତି, ସେମାନଙ୍କ ସହଯୋଗରେ। ଆଉ ଏଥିରେ ମଧ୍ୟ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେ SSPD department ଯେଉଁ ଅଛି, ସେମାନେ ବି ସହଯୋଗ କରିଛନ୍ତି। ସମସ୍ତ ମିଳିତ ସହଯୋଗରେ ଆମେ ଏଇ ପ୍ରୋଜେକ୍ଟ କରୁଛୁ। ଟୋଟାଲ ଚାରିଟା କ୍ୟାମ୍ପରେ, ପାରଳାଖେମୁଣ୍ଡିରେ ପୁଣି 24 ତାରିଖରୁ ଆରମ୍ଭ ହେବ 5 ଦିନ। ଆଉ ଟୋଟାଲ ଆମର ଭିଜନ ଅଛି 1000 ଲୋକଙ୍କୁ। ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମନୋଜ ଭାଇ ସବୁବେଳେ କହନ୍ତି ଭଲ କରିବା, ସେ ଉଦ୍ଦେଶ୍ୟ ନେଇ ଆମକୁ ଦାୟିତ୍ୱ ଦେବା ଯୋଗୁଁ।
ଆମେ କହିପାରିବା ଯେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସେବା ମନୋବୃତ୍ତି ନେଇକି ଅନେକ ଲୋକ ଆଗେଇ ଆସିଥାନ୍ତି। ଆପଣ କ'ଣ କହିବେ? ବିଧାୟକ ହିସାବରେ ମଧ୍ୟ ଆପଣ ଅନେକ ସେବା କରି ଆସୁଛନ୍ତି, ଏଇ ସେବାଟାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି?
ଶୁଣନ୍ତୁ, ଆମେ ରୋଟାରୀ କ୍ଲବ କଥା କିଛି ନୂଆ ନାହିଁ। ତାଙ୍କେ ବହୁତ ଦିଗରେ ଲୋକଙ୍କୁ ସେବା କାର୍ଯ୍ୟକ୍ରମ କରୁଛନ୍ତି। ତାଇରୁ ଏଇଟା ଗୋଟେ ମୁଖ୍ୟ ସକ୍ଷମ 7 ସପ୍ତମ ଥର ପାଇଁ ଏଇଠି କରୁଛନ୍ତି। ଦେଖନ୍ତୁ, ବିଭିନ୍ନ ଇନସିଡେଣ୍ଟରେ ଲୋକର ଗୋଡ଼ ହାତ କଟିଯାଏ କି ବାଇ ବାର୍ଥ। ଆଉ ଗୋଟେ ପିଲାକୁ ଦେଖୁଥିଲି, ବାଇ ବାର୍ଥ ସେ ଝିଅ ସାନ ପିଲାଟିର ଗୋଡ଼ଟା ବେଣ୍ଡ ଥିଲା, ତାକୁ ବି ଏଇଠି ତାକୁ ରେକ୍ଟିଫାଇ କରିକି ତାକୁ ଆର୍ଟିଫିସିଆଲ ଲିମ୍ସ ଦେଉଛନ୍ତି। ଏଇଟା ଦେଖନ୍ତୁ ସବୁଠୁ ବଡ଼ ସେବା। କାହିଁକି ଜଣେ ହାତ ନଥିଲେ ଖାଇପାରୁନଥିବ, ତାଙ୍କେ ସେ ଯେଉଁ ସେ ହାତଟା ଯୋଗାଇ ଦେଉଛନ୍ତି, ଏଇଟା ରୋଟାରୀ କ୍ଲବ ପାଇଁ ବହୁତ ବଡ଼। ମୁଁ ଧନ୍ୟବାଦ ଜଣାଉଛି। ଆଉ ଏଇଟା ରୋଟାରୀ କ୍ଲବ ପାଇଁ ଭଗବାନଙ୍କର ତାଙ୍କର ଆଶୀର୍ବାଦ ପୁରା ରହିବ ରୋଟାରୀ କ୍ଲବ ଉପରେ।
ନିହାତି ରୂପେ ଆମେ କହିପାରିବା ଯେ ଯେଉଁ ଭିନ୍ନକ୍ଷମ ମାନଙ୍କୁ ଗୋଟେ ନୂଆ ସ୍ୱପ୍ନ ଦେଉଛନ୍ତି, ନୂଆ ଜୀବନ ମଧ୍ୟ ଦେଉଛନ୍ତି ଆପଣମାନେ ଆପଣଙ୍କର ସେବା ମାଧ୍ୟମରେ।
ନିଶ୍ଚିନ୍ତ ଭାବରେ ଏ ପ୍ରୟାସ ବ୍ରହ୍ମପୁର ଇଷ୍ଟର ସ୍ୱାଗତଯୋଗ୍ୟ। ଚାରିଟା ଜିଲ୍ଲାରେ କରାଯାଉଛି, 1000 ଲୋକଙ୍କୁ ମଧ୍ୟ ସକ୍ଷମ କରାଯିବ। ଇଏ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରାଯାଉଛି, ରାଜ୍ୟ ସରକାରଙ୍କର SSPD department ସହ ମିଶିକିରି କରାଯାଉଛି। ଏବଂ ଯେଉଁ ଲୋକର ଗୋଡ଼ ନାହିଁ, ଯେଉଁ ଲୋକର ହାତ ନାହିଁ, ଯେଉଁ ଲୋକ କାନକୁ ଶୁଭାଯାଉ ନାହିଁ, ଯେଉଁ ଲୋକ ଚାଲିପାରୁନି, ଆଶାବାଡ଼ି ଦିଆଯାଉଛି। ଏଭଳି କାର୍ଯ୍ୟକ୍ରମ ଏ ରୋଟାରୀ କ୍ଲବ ତରଫରୁ, ରୋଟାରୀ ଡିଷ୍ଟ୍ରିକ୍ଟ 3262 ତରଫରୁ କରାଯାଉଛି।
ସାର୍, କ'ଣ କହିବେ?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କାହିଁକି ଏହି କାର୍ଯ୍ୟକ୍ରମରେ ବହୁତ ଲୋକଙ୍କର ସହଯୋଗ ରହିଛି। ମୁଖ୍ୟତଃ ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର ଖୋର୍ଦ୍ଧା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାର, ତା ସହିତ ଆମର ବିଭିନ୍ନ ରୋଟାରୀ କ୍ଲବ, କାରଣ ଆମେ ନୟାଗଡ଼ରେ ରୋଟାରୀ କ୍ଲବ ନୟାଗଡ଼ ସହିତ ସହବନ୍ଧିତ ହୋଇ ଆମେ ସେଠି ପ୍ରୋଗ୍ରାମ କରିଥିଲୁ ଏବଂ ବରଗାଁ ସୁନ୍ଦରଗଡ଼ରେ ବରଗାଁ ନର୍ସିଂ କଲେଜ ସହିତ ଆମେ ମିଶିକିରି କରିଥିଲୁ ପ୍ରୋଗ୍ରାମ। ଏବଂ ଏଇଠି ଆଉ ଆଗାମୀ ଦିନରେ ଆମେ ପାରଳାଖେମୁଣ୍ଡିରେ ବି କରିବାକୁ ଯାଉଛୁ। ସୋ ଆମର ଯଦି ଦେଖିବା, ଆମେ ଏଇ ଚାରିଟା ଯାକ ଆମର ଯେଉଁ ମୋବାଇଲ କ୍ୟାମ୍ପ ହେଉଛି, ଏଥିରେ ଅନ୍ତତଃ ଆମେ 1000 ଲୋକଙ୍କୁ ଆମେ ସାହାଯ୍ୟ କରିବୁ ଏବଂ ଏହାଦ୍ୱାରା ଯେଉଁମାନେ ଶାରୀରିକ ଅକ୍ଷମ, ସେମାନେ ସକ୍ଷମ ହେବାରେ ଆମେ ତାଙ୍କୁ ସହଯୋଗ କରିବୁ। ସୋ ଏତିକି ହିଁ।
ନିହାତି ରୂପେ ଯେଉଁ ରୋଟାରୀ କ୍ଲବ ତରଫରୁ ଯେଉଁ ଗୋଟେ ସେବା ଆରମ୍ଭ କରାଯାଇଛି, ତାକୁ ସହଯୋଗର ହାତ ବଢ଼େଇଛନ୍ତି ଇନର ହ୍ୱିଲ୍ କ୍ଲବ ଅଫ୍ ବ୍ରହ୍ମପୁର। କ'ଣ କହିବେ ମ୍ୟାଡ଼ାମ?
ମୁଁ ଇନର ହ୍ୱିଲ୍ କ୍ଲବ ପ୍ରେସିଡେଣ୍ଟ ଅଛି। ଆମର ରୋଟେରିଆନ ଭାଇମାନେ ଯାହା ସବୁ କରୁଛନ୍ତି, ଆମର ଏଇଟା ରୋଟାରିଆନ ଭାଇମାନଙ୍କର ହିଁ ବିଲ୍ଡିଂ। ତାଙ୍କର ଯାହା କରୁଛନ୍ତି ସବୁ ତାଙ୍କର, ଆମେ ତାଙ୍କ ସବୁଥିରେ ଆମେ ସହଯୋଗ କରୁଛୁ। ତ ସମୁଦ୍ରରେ ଶଙ୍ଖେ ପାଣି ଭଳିଆ, ଏତେ ବି ନାହିଁ। ସେମାନଙ୍କର ଅବଦାନ ବହୁତ ଭଲ। ଆମେ ବି ଚେଷ୍ଟା କରୁଛୁ କେମିତି ତାଙ୍କ ସହିତ ସହଯୋଗ କରିକି କାର୍ଯ୍ୟକ୍ରମକୁ ଆଗକୁ ନେବୁ। Thank you.
ଏବେ ଅନେକ ଭିନ୍ନକ୍ଷମ ଖୁବ୍ ଆନନ୍ଦିତ ଅଛନ୍ତି, କାରଣ ତାଙ୍କର ଜୀବନ ଜୀବିକା ପାଇଁ ଇଏ ଗୋଟେ ନୂଆ ଆଶାର ଆଲୋକ ଆଣିଦେଇଛି ସେମାନଙ୍କୁ, ଯେତେବେଳେ କୃତ୍ରିମ ଅଙ୍ଗ ତାଙ୍କ ଶରୀରରେ ପ୍ରତିରୋପଣ କରାଯାଇଛି। ସେମିତି ଜଣେ ଭିନ୍ନକ୍ଷମ ପଚାରେ, କ'ଣ କହିବେ ଆଜ୍ଞା? ପ୍ରଥମେ ଆପଣଙ୍କର କ'ଣ ଅସୁବିଧା କ'ଣ ଥିଲା, ଏବେ କ'ଣ ସୁବିଧା ହେଲା କହିଲେ?
ଆଜ୍ଞା, ଗୋଡ଼ ନଥିଲା। ମୁଁ ସାର୍ଙ୍କୁ କହିକି ଆସିଲି ଏଇଠିକି ଗୋଡ଼ ନେବା ପାଇଁ। ଗୋଡ଼ ମୋତେ ମିଳିଲା, ମୋତେ ଟିକେ ଭଲ ଲାଗୁଛି।
ଆଚ୍ଛା, ଏବେ କ'ଣ କରିବେ? ଗୋଡ଼ ନଥିଲା ବୋଲି କ'ଣ ଅସୁବିଧା ହେଉଥିଲା, ଏବେ କ'ଣ ସୁବିଧା ହେବ?
ଆଜ୍ଞା, ଅସୁବିଧା ବହୁତ ଥିଲା, ଝାଡ଼ା ପାଣି ଯିବାକୁ, ଲୋକ ବାହାରକୁ ଯିବାକୁ। ଏଇଠି ଆସିଲାଠୁ ଭଲ ଅଛି।
କାମ ଦାମ ଏବେ ଖୁସିରେ କରିପାରିବେ?
ଆଜ୍ଞା, କାମ କରିହେବନି ସାର୍, ବସିବି କେଉଁଠି, ଉଠିବି, ଏମିତି କରିବି ଆଉ।
ଚାଲିବି
ଚାଲିବି ସାର୍, ଆଉ କେଉଁ କାମ ଦୋକାନରେ ବସିକି କେଉଁ କାମ କରିବାର ଅଛି ଆଉ।
ଲୋକଙ୍କ ଦୁଃଖ ଦୂର କରି ଖୁସି ବାଣ୍ଟିବା, ତାଠାରୁ ବଡ଼ ସେବା କ'ଣ ଅବା ହୋଇପାରେ? ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।